ରଖା ହୁଏ ଏଥିରେ। ଏଟାର ପାଣି ବି ସରିଯାଇଛି ନାହିଁ, ଏଟା ପାଣି ଆଣିବା ପାଇଁ ପଡ଼ିବ। ମୁଁ ଯିବି ବର୍ତ୍ତମାନ ଆଣିତେ, ସବୁ ଗୁଡ଼ାରେ ପାଣି ଆଣିବି। ଆଉ ମୋ ମା ଏଇ ପଖାଳ ଖାବ କି ନେଇ ଆସିଲା ନା କିସ?
ସେ ଖାବ।
କିଏ?
ଭାତ ଖାବେ।
ଓ, ବୁଢ଼ୀ ମା ବର୍ତ୍ତମାନ ଭାତ ଖାବନି, ପଖାଳ ଖାବ। ଶୀତ ଦିନ ବର୍ତ୍ତମାନ, ଶୀତ ହେଇଗଲାଣି ତାକୁ ବହୁତ। ବୁଢ଼ା ମଣିଷ, ତଥାପି ସେ ପଖାଳ ଖାବ। ଏ ଦେଖନ୍ତୁ ପଖାଳ କେତେ ବଢ଼ିଆ ହେଇଛି। ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଏ ପଖାଳ ଖିଆ ଚାଲିଛି ବର୍ତ୍ତମାନ। ମାଛ ଖାବୁନି? ସେପଟେ ମାଉସୀ ମାଛ ଭାଜୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରାଜେଶ ପରିଡ଼ା ପେଜକୁ ଆପଣଙ୍କୁ ବହୁତ ସାରା ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ତ ବର୍ତ୍ତମାନ ବନ୍ଧୁ ପୁରା ଖରାବେଳ ହେଇଛି, ଆଉ ଦେଖେଇବି ବର୍ତ୍ତମାନ ଖରାବେଳେ ଆମ କ'ଣ କ'ଣ ହେଉଛି ଖରାବେଳେ, ଆଉ କ'ଣ ତରକାରୀ ହେଇଛି, କ'ଣ ନାହିଁ, ଆଉ କେମିତି କ'ଣ ହେଉଛି ସବୁ ଦେଖନ୍ତୁ। ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ଫଲୋ କରିବାକୁ ଭୁଲିବେନି। ଯେଉଁମାନେ ୟୁଟ୍ୟୁବ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ରାଜେଶ ଅଫିସିଆଲ ବ୍ଲଗ। ତ ବନ୍ଧୁ, ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ ହଉ। ପୁରା ଖରାବେଳର ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମ ଘରେ ଖରାବେଳେ, ଗାଉଁଲି ଘରେ ଖରାବେଳେ, ଆଉ ଆମେ ତ ଦେଖିବା ପୁରା କହିବାକୁ ଗଲେ ପୁରା ବର୍ତ୍ତମାନ ଦେବାଳିଆ ହେଇଛୁ। ଖାଇବା ପିଇବା ଆମର ବହୁତ ଅସୁବିଧା, ଆଉ ଯୁଗାଡ଼ ପରିବା ବହୁତ ରେଟ୍ ହେଇଗଲାଣି। ତା ସାଙ୍ଗକୁ ବର୍ତ୍ତମାନ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ, ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ମୁଣ୍ଡ ଉପରେ ଅଛି, ଏମିତି ଥାଉ, ଆଶୀର୍ବାଦ ଖଣ୍ଡକ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କ'ଣ ହେଉଛି। ତ ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ବୁଢ଼ୀ ମା ବଇଛି ଏଇଠି, ଆଉ ଆମ ଗେଲି ବର୍ତ୍ତମାନ ଭାତ ଖାଉଛି। ଆଉ ତରକାରୀ ହେଇଛି ଆମର, ଦେଖନ୍ତୁ, ଏଇ ଡାଲି ହେଇଛି, ଆଉ ଗୋଟେ ଚଡ଼ଚଡ଼ି ଭଳିଆ କିସ ହେଇଛି। ଆଉ ଏମିତି ଆମର ଖିଆ ଦିଆ ବର୍ତ୍ତମାନ ଚାଲିଛି। ଆଉ ମାଉସୀ ଏଇଠି ବର୍ତ୍ତମାନ ମାଛ ଭାଜୁଛି, ତାର ବାର ସମ୍ପୂର୍ଣ୍ଣ ହେଇଯାଇଛି। ଏ ଦେଖନ୍ତୁ। ଆଉ ତୋର ବାର କାଟି ନାହିଁ? କେବେ କାଟିବ? ସଂକ୍ରାନ୍ତି ଦିନ ତା ବାର କାଟିବ। ଆଉ ବର୍ତ୍ତମାନ ସେ ଚୁଲିରେ କି ଆମର ମାଛ ଭଜା ହେଉଛି। ଏଇ ଦେଖନ୍ତୁ, ଏଇଠି ଏଟା ଲୁଣା ମାଛ ଗୁଡ଼ାକ ଚୁଲି ଜଳୁଛି, ଭଜା ହେଉଛି। ଆଉ ଏଇଥିରେ ରଖିବ ସେ, ଏଇଟାରେ ରଖିବ। ଆଉ ବ୍ୟବହାର ହେଉଛି ରାଇ ତେଲ, ରାଇ ତେଲକୁ ନେଇକି କରାହେଉଛି। ଆଉ ଏଇଠି ଆମର ତରକାରୀ ସବୁ ହେଇକି ଅଛି। ଏଇଟାରେ ମାଉସୀ ରାନ୍ଧେ, ତାର ଗ୍ୟାସ୍ ଏଇଠି ସବୁ ରହିଛି। ବିଲେଇ ବଇଛି, କେତେବେଳେ ଖାବ, ମିଆଉଁ ମିଆଉଁ କରୁଛି। ଆଉ ଦେଖନ୍ତୁ, ଏମିତି କିଛି ଘଟଣା। ବର୍ତ୍ତମାନ ପାଣି ଆଣିବା ପାଇଁ ଯିମି, ମୋ ମା ସବୁ ବୋତଲ ରେଡ଼ି କରୁଛି। ଆଉ କଳଟା ତ ଆମର ଖରାପ ହେଇଛି, ଆପଣମାନେ ଜାଣିଛନ୍ତି। ତ ଏବେ ଆମର ପାଣି ଆଣିବା ପାଇଁ ମୁଁ ଯିମି। ମୋ ମା ରେଡ଼ି ହେଇଗଲା, ବୋତଲ ସବୁ ଭରିକି ରେଡ଼ି ହେଇଗଲା। ଏଇଟା ଗୋଟେରେ ପାଣି ଆସିବ, ଏତେ ଗୁଡ଼ା ବୋତଲ। ଆଉ ଗୋଟେ ଏଇ ଛାଟି ଦେଇ ସାରିଲାନି ଆମ ଗେଲି, ତାକୁ ପ୍ରବଳ ଶୀତ। ଆଉ ଦିନ ଗୋଟେ ହେବା ପାଇଁ ଗଲାଣି, ତଥାପି ସର୍ଟ ସାର୍ଟ କରୁଛି ଆଉ ସୁଇଟର ଗୁଡ଼ି ଖାଇ ହେଉଛି ଖାଲି ଗମାଗମ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଇ କାର୍ଯ୍ୟ ଚାଲିଛି ସବୁ କାମ। ଆଉ ନିଖିଲ ତ ଆସିନାହିଁ, ଦେଖନ୍ତୁ। ଆଉ ପାଣି ବି ଆସୁନାହିଁ, ଆଜି 2 ଦିନ ହେଇଗଲା ସମ୍ପୂର୍ଣ୍ଣ ଭାବରେ ପାଣି ଆସୁନାହିଁ। ଆଜି ଆସିଥିଲା, ଆଉ 2 ଦିନ ପରେ ଆଜି ପାଣି ଆସିଲା। ଆଉ କଳ ତ ଖରାପ ହେଇଛି, ଯଦି ଏମିତି ପାଣି ଫାଣି ନ ଆସିବ ବଡ଼ ଅସୁବିଧା ହେବ। ଏଇଟା ପୁରା ଫୁଲ୍ ହେଇଛି, ଆଉ ସେଇଠି ପାଣି ଅଛି। ଆଉ ଦେଖନ୍ତୁ ବର୍ତ୍ତମାନ କ'ଣ ହେଉଛି।
ସଫା ହେଇଛି।
ଆଁ?
ସଫା।
ଆଜି ପୁରା ପରିଷ୍କାର ପାଣି ହେଇଛି। ଦେଖନ୍ତୁ, ଇଏ ହେଉଛି ଆମ ପରିବାର। ଆଉ ଆପଣମାନଙ୍କର କେମିତି ପରିବାର, କିଏ କିଏ ଅଛନ୍ତି, ଯୌଥ ପରିବାର ନା ଏକକ ପରିବାର, କମେଣ୍ଟରେ କହିବେ। ଦେଖନ୍ତୁ ଆମ ଘର ଖାଇବା ପ୍ରଣାଳୀ କେମିତି, ଗରିବ ଘରେ ଖାଇବା ପ୍ରଣାଳୀ ମାନେ ଏଇ ପ୍ରକାର କିଛି। ଆଶା କରେ ଆପଣମାନେ ସମସ୍ତେ ଭଲ ପାଇବା ଦେବେ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଏକ ଆଶୀର୍ବାଦ ହେବ। ଦେଖୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ଏଇ ପ୍ରକାର ସବୁ ଚାଲିଛି। ଆଉ ଏଇଟାରେ ଜଳ ରଖା ହୁଏ, ଏଇଟାରେ ଆମର ଆଉ ଖାଇବା ଜଳ ରଖା ହୁଏ ଏଥିରେ। ଏଟାର ପାଣି ବି ସରିଯାଇଛି ନାହିଁ, ଏଟା ପାଣି ଆଣିବା ପାଇଁ ପଡ଼ିବ। ମୁଁ ଯିବି ବର୍ତ୍ତମାନ ଆଣିତେ, ସବୁ ଗୁଡ଼ାରେ ପାଣି ଆଣିବି। ଆଉ ମୋ ମା ଏଇ ପଖାଳ ଖାବ କି ନେଇ ଆସିଲା ନା କିସ?
ସେ ଖାବ।
କିଏ?
ଭାତ ଖାବେ।
ଓ, ବୁଢ଼ୀ ମା ବର୍ତ୍ତମାନ ଭାତ ଖାବନି, ପଖାଳ ଖାବ। ଶୀତ ଦିନ ବର୍ତ୍ତମାନ, ଶୀତ ହେଇଗଲାଣି ତାକୁ ବହୁତ। ବୁଢ଼ା ମଣିଷ, ତଥାପି ସେ ପଖାଳ ଖାବ। ଏ ଦେଖନ୍ତୁ ପଖାଳ କେତେ ବଢ଼ିଆ ହେଇଛି। ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଏ ପଖାଳ ଖିଆ ଚାଲିଛି ବର୍ତ୍ତମାନ। ମାଛ ଖାବୁନି? ସେପଟେ ମାଉସୀ ମାଛ ଭାଜୁଛି। ଆଁ, ମୋ ମା ଦବ ଲୁଣ। କାହା ପାଇଁ ଭାଜୁଛୁ?
ତୁ କହୁନି କାହା ପାଇଁ ଭାଜୁଛୁ? ମେଇ ପାଇଁ। ଭଲ କଥା, ମେଇ ପାଇଁ ଭାଜା ଚାଲିଛି ମାଛ। ମେଇ ଖାବ ତାର। ଆଉ ବୁଢ଼ୀ ମା ବର୍ତ୍ତମାନ ପଖାଳ ଖାଇବ। ତାକୁ ତରକାରୀ ଦେଉଛି ମୋ ମା, ବାଢ଼ି ଦେଲା, ତାକୁ ତରକାରୀ ଦେଉଛି। ତ ଫ୍ରେଣ୍ଡସ୍, ଆଜି ତ ଝାମ୍ପଡ଼ି ଆଉ ଭାନୁକି ଆସିବା କଥା, କେ ଜାଣେ ତାଙ୍କର ମୁଡ୍ ହେଇଯିବ, ପୁଣି ସେମାନେ ରହିଯିବେ, ତେଣୁ ଆସିବା କଥା। ଆଉ ପୁଣି ଥରେ ଆଜି ମୁଁ ଯିବି ଆମର ପଞ୍ଚାୟତ ଅଫିସ୍ ବସଷ୍ଟାଣ୍ଡ, ଆଉ ଦେଖିବା କ'ଣ କ'ଣ ସବୁ ହେଉଛି କାମ କେମିତି। ଏଇ ମେଇ ପାଇଁ ବର୍ତ୍ତମାନ ମାଉସୀ ମାଛ ଭାଜୁଛି। ୟାର 2 3ଟା ଖଣ୍ଡେ ଛୁଆ ହେଇଗଲେଣି। ଏଇ ଗେଲି ଗତି ଗଲା। କେତେଟା ଛୁଆ? ଶଙ୍କାନାର ଇନ୍ସୁରାନ୍ସ କରିଦେଉନି। ତ ଏଇ ପ୍ରକାର କିଛି ଆମ ପରିବାର ଖାଇବା। ଏ ଦେଖନ୍ତୁ କ'ଣ ଦେଇ ଖିଆ ହେଉଛି, କିଏ କ'ଣ ଦେଇକି ଭଲ ମନ୍ଦ ଆଜିକାଲି ଯୁଗରେ ଖାଉଛି, କିଏ ମାଛ ଦେଇ ଖାଉଛି, କିଏ ପନିର ଫନିର ଖାଉଛନ୍ତି। ଆମ ଗରିବ ଘରେ ଖାଇବା ଦେଖନ୍ତୁ। ଏ ଦେଖନ୍ତୁ ଗରିବ ଘରେ ଆମର ଖାଇବା। କି ବଡ଼ା ଭଜା? ଆଳୁ ଭଜା। ଆଉ ମାଛ ଫାଇନାଲ ଭଜା ହେଇଗଲା। ଏ ଦେଖନ୍ତୁ ବର୍ତ୍ତମାନ ଫାଇନାଲ ମାଛ ଭଜା ହେଇଛି। ଏଇ ହେଇଗଲା ମାଛ ଭଜା। ମାଉସୀ ବସିକି ମାଛ ଭାଜିଦେଲା। କିସ ତ ବୁଢ଼ୀ ମା ଜଳ ବର୍ତ୍ତମାନ ଖାଇତେ ଖାଇତେ ଆବଶ୍ୟକ ପଡ଼ିଲା ତାକୁ ଜଳ ଆଣିବା ପାଇଁ ସେ ଯାଉଛି। ତ ଫ୍ରେଣ୍ଡସ୍, ମାଛ ଭଜା ପୁରା ସମ୍ପୂର୍ଣ୍ଣ ଆମର ଏଠି ହେଇଗଲା। ଏଇ ଚୁଲିରେ କି ହେଉଥିଲା, ଦେଖନ୍ତୁ ଚୁଲିଟା କିଏ ଷ୍ଟାଇଲରେ ବନା ନିଆହେଇଛି। ଆଉ ଏଗୁଡ଼ାକୁ ଝିଙ୍କା କହନ୍ତି, ଏଗୁଡ଼ାକ ଝିଙ୍କା। ଏଠି ଦି ସାଇଡ଼ରେ ଦୁଇଟା ଝିଙ୍କା, ଏଇଟା ଗୋଟେ ଝିଙ୍କା, ଆଉ ଗୋଟେ ଏଇଟା ଝିଙ୍କା, ଆଉ ଗୋଟେ ହେଇ ଏଇଠି ଏଇଟା ଗୋଟେ ଝିଙ୍କା। ଏଗୁଡ଼ାକୁ ଝିଙ୍କା କହନ୍ତି। ଆଉ ଏଗୁଡ଼ାକୁ ଜାଳ। ଆଉ ଏଇଟା ଫୁଙ୍କା ନଳି, ଏଥିରେ ଧୂଆଁ ଫୁଆଁ ହେଲେ ଏଥିରେ ଫୁଙ୍କା ଯାଏ। ଏଇ ପ୍ରକାର ଫୁଙ୍କା ଯିବ। ଏଇଟା ଗୋଟେ କଣା ହେଇଛି, ଫୁଙ୍କା ନଳି ସାହାଯ୍ୟରେ ହେବ। ଦେଖନ୍ତୁ ଜୋରିକି ଫୁଙ୍କିଦେଲେ ଏଇଟା ହେଇଯିବ। ତ ଏମିତି କିଛି ଦୃଶ୍ୟ। ଆଉ ଏପଟେ ଦେଖନ୍ତୁ ଶୀତ ଦିନ କିନ୍ତୁ ଖରା ହେଇଛି। ଆଉ କୁଟା ବି ତ ଏଠି ସରିଗଲାଣି। ଏଇ ଦେଖନ୍ତୁ ଚାରିଆଡ଼େ ପୁରା ଫାଙ୍କା। ଏଇ ଦେଖନ୍ତୁ ଚଲତା ମମତା ଦିଦି ଆମ ନିଖିଲର ଆଉ ଯେଉଁ ଦିଦି ଅଛନ୍ତି ସ୍କୁଲରେ ମମତା ଦିଦି, ଆଉ ସିଏ ଚଲତା ଏଗୁଡ଼ାକ ଏଇ ଓଉ ବା ଚଲତା ତାକୁ କୁହାଯାଏ। ଏଇଟା ଚଲତା, ଆପଣମାନେ ୟାକୁ କ'ଣ କହନ୍ତି କହିବେ। ଏଇଟା ହେଉଛି ଚଲତା। ଆକୁ ରାଇତା କରି ଖିଆଯାଏ, ଆଉ ଆକୁ ଟକ ରସା କରି ଖିଆଯାଏ, ଚାଟଣୀ କରି ଖିଆଯାଏ। ଆପଣ କେମିତି ତାକୁ ଖାଆନ୍ତି, କ'ଣ କରନ୍ତି ଟିକେ କମେଣ୍ଟରେ କହିବେ। ଏଇଟା ହେଉଛି ଚଲତାଟେ। ଆଉ ଏଠି ଏଇ ଦୁଇଟା ଅଛି, ଆଉ ଦୁଇଟା ଏଇଠି ଅଛି। ଏଇ ଦେଖନ୍ତୁ ଏଇଟା ହେଉଛି ଚଲତା ଗୁଡ଼ାକ। ଏଗୁଡ଼ା ଆମେ କହୁ ଚଲତା, ଆମ ଭାଷାରେ ଏହାକୁ କହୁ ଚଲତା। ଆପଣ କ'ଣ କହନ୍ତି ଟିକେ କହିବେ। ଚଉତା ଆଉ କେହି କେହି କହନ୍ତି ଚଲତାକୁ ଔ ବୋଲି କହନ୍ତି। ଦେଖନ୍ତୁ ଫାଇନାଲ୍ ପାଣି ଆସିଗଲା, ଏବେ ଆସିଗଲା ପାଣି, ଗାଧୁଆ ଫାଧୁଆ ହେବ। ଆଉ ଏପଟେ ଗୋଟେ ନଡ଼ିଆ ଗଛ ଅଛି, ଆଉ ଗୋଟେ ନଡ଼ିଆ ଗଛ ଏଇ ଦେଖନ୍ତୁ ଏଇଟା, ଏଟାରେ କେତେ ଡାବ ପଇଡ଼ ହେଇଛି। ଏଇ ଦେଖନ୍ତୁ ବହୁତ ପ୍ରକାର ଡାବ ପଇଡ଼ ହେଇଛି। ଏଇ ଗଛରେ କେତେ ପଇଡ଼ ହେଇଛି ଦେଖନ୍ତୁ, କିନ୍ତୁ ବିଛେଇ ହୁଏ ନାହିଁ। ଏଇ ଦେଖନ୍ତୁ କେତେ ପଇଡ଼ ହେଇଛି, ଏଇଟା ପଇଡ଼ ସବୁ ଗଛରେ ଧରିଛି। ଏଇ ଦେଖନ୍ତୁ ଏଭଳିଆ ସବୁ ପଇଡ଼। ଆଉ ଏଇଟା ତା ଗଛ, ଏଇଟା ତ ହେଉଛି ତା ଗଛ, ଉଠି ହୁଏ ନାହିଁ। ଆଉ ଏବେ ମୋ ମା ଆସି ଦୁର୍ଲ ବସିଗଲା, ଆଉ ଗେଲି ବି ଖାଉଛି। ଦେଖନ୍ତୁ